ଆଜି 7 ମାଇଲ ଠାରେ ହିନ୍ଦୋଳ ହାତୀ ସୁରକ୍ଷା ମଞ୍ଚର ବୈଠକ ଯେଉଁ ବସିଥିଲା, ସେଥିରେ ଆଗାମୀ ଦିନରେ କିଭଳି ଭାବରେ ହାତୀମାନଙ୍କ ଠାରୁ ଜନସାଧାରଣଙ୍କର ଜୀବନ ରକ୍ଷା କରିବା, ତାଙ୍କର ଫସଲ କିପରି ସୁରକ୍ଷିତ ରହିବ, ଜୀବନ କିପରି ସୁରକ୍ଷିତ ରହିବ, ସେଥିପାଇଁ ସରକାରଙ୍କୁ ଅବଗତ କରାଯିବ ଏବଂ ପ୍ରତି ଅଞ୍ଚଳରେ ସୋଲାର ବ୍ୟବସ୍ଥା କରାଯାଇ ଲୋକଙ୍କୁ ସେଥିରୁ ରକ୍ଷା କରାଯିବ। ଯେଭଳି ଭାବରେ ଜନସାଧାରଣଙ୍କୁ ହାତୀ ମାରୁଛନ୍ତି, ସେଇଟା କେମିତି ରୋକାଯିବ ଏଠି ଆଲୋଚନା ହେଇଥିଲା। ଏବଂ ଏଥିରେ ଯେଉଁ ସୁରକ୍ଷା ମଞ୍ଚର ନାଗରିକମାନେ ଏଟାକୁ ଆଗେଇ ନେବା ପାଇଁ ଯେଉଁ ସେମାନଙ୍କର ଚେଷ୍ଟା କରିଛନ୍ତି, ଆହୁରି ଅଧିକରୁ ଲୋକ ଆଗାମୀ ଦିନରେ ହେଲେ ଆମେ ସରକାରଙ୍କୁ ସହିତ ଲଢ଼ିବୁ ଏବଂ ହିନ୍ଦୋଳ ଜନସାଧାରଣଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ।
ବର୍ତ୍ତମାନ ହିନ୍ଦୋଳରେ ଯେଉଁ ହାତୀ ଆତଙ୍କ, ହାତୀ ପ୍ରାଦୁର୍ଭାବ ଦେଖାଯାଇଛି, ତାର ସ୍ଥାୟୀ ପ୍ରତିକାର ପାଇଁ ହିନ୍ଦୋଳର କିଛି ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନଙ୍କୁ ନେଇ ଗତ 2 ତାରିଖରେ ଏହି 7 ମାଇଲ ଛକରେ ହାଟ ପଡ଼ିଆରେ ଗୋଟିଏ ବୈଠକ ହେଇଥିଲା। ସେଥିରେ ଏଇ ଯେଉଁ ସଂଗଠନକୁ ହିନ୍ଦୋଳ ଜନସୁରକ୍ଷା ମଞ୍ଚ ଭାବରେ ନାମିତ କରାଯାଇଛି। ଆଜି ତାର ଦ୍ୱିତୀୟ ବୈଠକ କ୍ଷେତ୍ରବାସୀ ବିଶ୍ୱାଳଙ୍କ ଆବାହକତ୍ୱରେ ଏବଂ ନୂଆବଗ ସରପଞ୍ଚ ମାନସ ଦେହୁରୀଙ୍କ ସଭାପତିତ୍ୱରେ ଆଜି ଦ୍ୱିତୀୟ ବୈଠକ ହେଇଛି। ଏହି ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ଗାଁର ସଭାପତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଦେଖା କରି 7 ମାଇଲ ମଧ୍ୟସ୍ଥଳରେ ଆମର ସଂଗଠନକୁ ବହୁତ ଦୃଢ଼ କରିବୁ। ଏଠୁ ସଂଗଠନକୁ ଦୃଢ଼ କରିବା ପରେ ଆମର ପ୍ରଥମ ଦାବି ଅଛି, ହାତୀ ଯେହେତୁ ବନ୍ୟଜନ୍ତୁ ପ୍ରାଣୀ, ଏଠୁ ସରକାର ତାଙ୍କୁ ବନରେ ରଖିବା ପାଇଁ ତାକୁ ସୁରକ୍ଷା ଦିଅନ୍ତୁ, ହାତୀକୁ ସୁରକ୍ଷା ଦିଅନ୍ତୁ, ଏଥିରେ ଆମର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ହାତୀ ପଶିକିରି ଘରେ, ବନ୍ୟଜନ୍ତୁ ପ୍ରାଣୀ ଘରେ ପଶିକିରି ଲୋକଙ୍କ ଜୀବନ ନେଉଛି, ଶତାଧିକ ଲୋକଙ୍କର ଜୀବନ ନେଇସାରିଲାଣି। ବର୍ତ୍ତମାନ ଏଇ ବର୍ଷେ ଭିତରେ 11 ଜଣରୁ ଅଧିକା ଲୋକଙ୍କୁ ପ୍ରାଣ ନେଇସାରିଲାଣି। ଏଣୁ ସରକାର ଜନସାଧାରଣଙ୍କୁ ହାତୀମାନଙ୍କ କବଳରୁ ସୁରକ୍ଷା ଦେବାଟା ବିଫଳ ହୋଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ବିଫଳ ହୋଇଛି, ସରକାର ମଧ୍ୟ ବିଫଳ ହୋଇଛି। ଏଣୁ ଆମର ଦାବି ହେଉଛି ହାତୀ କବଳରୁ ଆମକୁ ସୁରକ୍ଷା ଦିଆଯାଉ। ଯଦି କୌଣସି ଜାଗାରେ ହାତୀ ଦ୍ୱାରା ଆମର ଜନଜୀବନ କ୍ଷତି ହେଉଛି, ତାହେଲେ କ୍ଷତିପୂରଣ ବାବଦକୁ କୋଟିଏ ଟଙ୍କା ଦିଆଯାଉ।
ବାସ୍ତବରେ ହିନ୍ଦୋଳରେ ଆମେ ହାତୀ ଦ୍ୱାରା ବହୁତ ଭାବେ କ୍ଷତିଗ୍ରସ୍ତ ହେଉଛେ। ଦୁଇ ପ୍ରକାର କ୍ଷତିଗ୍ରସ୍ତ ହେଉଛେ। ଆମ ଚାଷରେ ଆମେ କ୍ଷତିଗ୍ରସ୍ତ ହେଇଗଲୁଣି ଏବଂ ଜୀବନ ବି ଆମର ସୁରକ୍ଷିତ ନାହିଁ, ଅନେକ ହାତୀ ମାରୁଛି। ତେଣୁ ଦୁଇ ପକ୍ଷରେ ଆମେ କ୍ଷତିଗ୍ରସ୍ତ ହେଲା ପରେ ଆମେ କିଛି ବରିଷ୍ଠ ଲୋକ ବସି ଏବଂ ସମସ୍ତଙ୍କୁ ସାମିଲ କରିବା ପାଇଁ କ'ଣ ପ୍ରତିକାର କରିପାରିବା ଏବଂ ସରକାରଙ୍କ ସହଯୋଗରେ, କାରଣ ଅସହଯୋଗ କରି ସରକାର ହାତୀ ପାଇଁ ବହୁତ ବ୍ୟବସ୍ଥା, ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ବ୍ୟବସ୍ଥା କରୁଛନ୍ତି, ତାପରେ ବି ଆମେ ମାନେ ଏଥିରୁ କିଛି ସୁବିଧା ପାଇପାରୁନୁ। ତେଣୁ ସେମାନଙ୍କ ସାଙ୍ଗେ ଯୋଗାଯୋଗ କରିବାରେ ସେମାନେ ବି କହୁଛନ୍ତି ଯେ ଆପଣମାନେ କିଛି ପରାମର୍ଶ ଦିଅନ୍ତୁ, ସେ ପରାମର୍ଶରେ ବି ଆମେ ଆଗକୁ ଯିବୁ। ତେଣୁ ଆମେ ସମସ୍ତଙ୍କୁ ନେଇ ଗୋଟେ ମଞ୍ଚ ଗଠନ କରୁଛୁ। ସବୁ ସରପଞ୍ଚ, ପ୍ରତି ଗାଁର ସଭାପତି, ସମ୍ପାଦକ, ସରପଞ୍ଚ ସଂଘ, ଓକିଲ ସଂଘ, ସାମ୍ବାଦିକ ସଂଘ ଏବଂ ବରିଷ୍ଠ ନାଗରିକ ମଞ୍ଚ ସମସ୍ତଙ୍କୁ ସାମିଲ କରି ଯେ ଆମେ ହିନ୍ଦୋଳରେ ବହୁ ଭାବରେ ଥିବା ହାତୀ, କାରଣ ଆମ ହିନ୍ଦୋଳର ପରିବେଶ ଯେଉଁଭଳି ଭାବେ ଅଛି, ଜଙ୍ଗଲ, ପାହାଡ଼ ଏବଂ ପାଣିର ବ୍ୟବସ୍ଥା ଅଛି, ହାତୀ ତାଙ୍କୁ ସୁରକ୍ଷିତ ଭାବି ହିନ୍ଦୋଳରେ ସର୍ବାଧିକ ହାତୀ ଅଛନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ କ'ଣ କରିବୁ ଆଗରେ, ସେଥିପାଇଁ ମଞ୍ଚ ଗୋଟେ ତିଆରି କରିଛୁ। ଏ ମଞ୍ଚ କେତେ ଦୂର ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ କାହିଁ କୃତକାର୍ଯ୍ୟ ହେବୁ, କାରଣ ଆପଣମାନଙ୍କର ଯେତିକି ସହଯୋଗ ଦେଖୁଛୁ, ଆମ ଲୋକଙ୍କ ଅପେକ୍ଷା ଆପଣମାନଙ୍କର ସହଯୋଗ ଆପଣ ଅଧିକା ସଚେତନ କରିପାରିବେ। ତେଣୁ ଆପଣଙ୍କ ସହଯୋଗରେ ଆମେ ନିଶ୍ଚିତ ଭାବେ 11 ତାରିଖରେ ଆମେ ସମୂହକୁ ନେଇ ଅଧିକା ସଂଖ୍ୟାରେ ଲୋକ କେମିତି ହେବ ସେଇଠି ନେଇକରି ତାକୁ ସିଦ୍ଧାନ୍ତ କରିବୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଆମ ସମସ୍ତଙ୍କୁ କେମିତି ସାମିଲ କରିବୁ, ସମସ୍ତଙ୍କୁ କେମିତି ଏବେ ସାମିଲ କରିବୁ, କାରଣ କ୍ଷତିଗ୍ରସ୍ତ ହେଲା ପରେ ସଂଗଠିତ ନାହୁଁ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଚାଷୀମାନେ ସଂଗଠିତ ନୁହନ୍ତି, ପ୍ରଜାମାନେ ସଂଗଠିତ ନୁହନ୍ତି। ତେଣୁ ସଂଗଠନଟା ବଢ଼ାଇବା ପାଇଁ ଆମେ କରୁଛୁ।